ଆସିଗଲା ପିଏମ୍ କିଷାନ ଯୋଜନା ପଡ଼ିବାର ଫାଇନାଲ ତାରିଖ। ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ପଡ଼ିବ, ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ସେମାନେ ଯଦି ପିଏମ୍ କିଷାନ ଯୋଜନାର 13 ନମ୍ବର କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ। ଯଦି ଆପଣମାନେ ପିଏମ୍ କିଷାନ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣଙ୍କ ଖାତାରେ ଅତି ଶୀଘ୍ର ଆସିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଏହି କିସ୍ତିଟି କେବଳ ସେମାନଙ୍କୁ ମିଳିବ, ଯେଉଁମାନେ eKYC complete କରିଥିବେ ଏବଂ ଲ୍ୟାଣ୍ଡ ସିଡ଼ିଂ କମ୍ପ୍ଲିଟ୍ କରିଥିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC ଏବଂ ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ଅତି ଶୀଘ୍ର eKYC ଏବଂ ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ, କାରଣ ଏହି ମାସରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ଅନେକ ଲୋକ କହୁଛନ୍ତି ଯେ ଏହି ମାସର କେତେ ତାରିଖରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ପଡ଼ିବ ବୋଲି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ମାସର 27 ତାରିଖରେ, ଅର୍ଥାତ୍ ଆସନ୍ତା ସୋମବାର ଦିନ ଆପଣଙ୍କ ଖାତାକୁ ଆସିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ନିଜ ଡକୁମେଣ୍ଟକୁ ରେଡ଼ି କରିନାହାନ୍ତି, ଅତି ଶୀଘ୍ର ରେଡ଼ି କରିଦିଅନ୍ତୁ, କାରଣ ଏ ମାସର 27 ତାରିଖରେ ପଡ଼ିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଏହି କିସ୍ତିକୁ ଅନେକ ଲୋକ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ଟାଗି ରହିଥିଲେ ଯେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି କେବେ ପଡ଼ିବ ବୋଲି। ତ ସେମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ଆସନ୍ତା 27 ତାରିଖରେ ଆପଣଙ୍କ ଖାତାକୁ ଆସିଯିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଏହା ଏକ ବହୁତ ବଡ଼ ଖୁସି ଖବର ଯେ ଆସନ୍ତା ସୋମବାର ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ଯଦି ଆପଣଙ୍କୁ ଏହି ଖବରଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।